ନଜର ପକାଇବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ଆଉ ଏକ ବଡ଼ ଅପଡେଟ୍ ଉପରେ। ସିବିଆଇର ରେଡ୍ର ଖବର ବର୍ତ୍ତମାନ ଆସୁଛି। ଓଡ଼ିଶାରେ ବଡ଼ ଧରଣର ସିବିଆଇ ରେଡ୍ ହୋଇଛି। ଡାକ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ରେଡ୍ ହୋଇଥିବା ସୂଚନା ଆସୁଛି। ଡାକ ସେବକ ନିଯୁକ୍ତି ପାଇଁ ଜାଲ ସାର୍ଟିଫିକେଟ୍ ମାମଲାରେ ଚଢ଼ାଉ କରୁଛି ସିବିଆଇର ଟିମ୍। ରାଜ୍ୟର 67ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ ହେଉଛି। ଜାଲ ସାର୍ଟିଫିକେଟ୍ ନେଇ 63 ଜଣ ଆଶାୟୀ ଅଭିଯୋଗ କରିଥିଲେ, ଆଉ ତାକୁ ଆଧାର କରି 67 ସ୍ଥାନରେ ତନାଘନା ହେଉଛି। ଆଉ ଅଭିଯୋଗ ଆଧାରରେ ସିବିଆଇର ଟିମ୍ ତନାଘନା କରୁଛନ୍ତି। ଓଡ଼ିଶାରେ ଇଏ ଗୋଟିଏ ବଡ଼ ଧରଣର ରେଡ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପାଖାପାଖି 67ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ଡାକ ସେବକ ନିଯୁକ୍ତି ମାମଲାରେ ବା ଯାହା ପାଇଁ ଜାଲ ସାର୍ଟିଫିକେଟ୍ ମାମଲାରେ ଇଏ ଚଢ଼ାଉ ଜାରି ରହିଛି। ପାଖାପାଖି 63 ଜଣ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଆଧାର କରି ଏଭଳି ରେଡ୍ କରାଯାଉଛି। ପାଖାପାଖି 204 ଜଣ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। 122 ସିବିଆଇ ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗରୁ 82 ଜଣ ଏହି ରେଡ୍ରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଖୋଳତାଡ଼ ଜାରି ରହିଛି। ଯେଉଁ ଅଭିଯୋଗ କରାଯାଇଥିଲା ଜାଲ ସାର୍ଟିଫିକେଟକୁ ନେଇ, ତାକୁ ଆଧାର କରି ଯାହା ସୂଚନା ଆସୁଛି ଯେ ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, ବ୍ରହ୍ମପୁରରେ ଏଭଳି ଜାଲ ସାର୍ଟିଫିକେଟକୁ ନେଇ ଚାକିରି ଆବେଦନର ଅଭିଯୋଗ ରହିଥିଲା, ଆଉ ତାକୁ ନେଇ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକରେ ଏହି ରେଡ୍ ହେଉଥିବା ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ଗୋଟିଏ ବଡ଼ ଧରଣର ରେଡ୍ର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 67ରୁ ଅଧିକ ସ୍ଥାନରେ ରେଡ୍ର କଥା କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ନୂଆ ସରକାର ହଉ ହଉ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ ହେଲାଣି ବୋଲି କୁହାଯାଇପାରିବ ଏବଂ ସିବିଆଇର ପ୍ରଥମ ରେଡ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି, ଯେଉଁଥିରେ କି ଯେ କେମିତି ବେଆଇନ ଭାବରେ ଏବଂ କେମିତି ଗୋଟେ ଅପରାଧ କରାଯାଇଛି ଏବଂ ବେଆଇନ ସାର୍ଟିଫିକେଟ କେମିତି ତା ଦେହରେ ଫର୍ଜ କରାଯାଇଛି, ତାକୁ ନେଇକି ଛାନଭିନ କରାଯାଇଛି। ଯୋଉଠିକି 1382ଟି ଯାହା ରହିଥିଲା ଗ୍ରାମୀଣ ଡାକ ସେବକ ପାଇଁ ଯୋଉ ପୋଷ୍ଟ ବାହାରିଥିଲା, ସେଥିରେ କେମିତି ଅନିୟମିତତା କରାଯାଇଛି ଏବଂ ଯୋଉଥିପାଇଁ ଆଜି ପ୍ରାୟ ସକାଳ ସମୟରୁ 67ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ସିବିଆଇର ସ୍ୱତନ୍ତ୍ର ଟିମ୍ ଛାପା ମାରୁଛି। ଯଦି ଦେଖିବା, ଏଥିରେ ବିଶେଷ କରିକି ଗୋଟିଏ 122 ଜଣ ଅଫିସର ଏବଂ 82 ଜଣ ସିବିଆଇ ପର୍ସନାଲ ରହିଛନ୍ତି। ଏଇ ରେଡ୍ରେ ପାଖାପାଖି 30ରୁ ଅଧିକ ଗାଡ଼ି ବ୍ୟବହାର କରାଯାଇଛି। ଏଥିରେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ନଜର ରଖିଛି। ଓଡ଼ିଶାର ଯାହା କୁହାଯାଉଛି କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କେଉଁଝର ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ମଧ୍ୟ ମ୍ୟାସିଭ୍ ରେଡ୍ କରାଯାଉଛି। ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି। ଏଥିରେ କୁହାଯାଉଛି ଯେ ଯେଉଁ 1382ଟି ପୋଷ୍ଟ ବାହାରିଥିଲା, ସେଥିରେ ଯେଉଁ ଡକୁମେଣ୍ଟ ଯାଞ୍ଚ ହେବାର ଥିଲା, ଯେଉଁ ସେଥିରେ ଯାହା କୁହାଯାଉଛି ଯେ 27 ଜାନୁଆରୀ 2023ରେ ଯେଉଁ ପୋଷ୍ଟ ବାହାରିଥିଲା, ସେଥିରେ ଯାହା ରହିଥିଲା ମିନିମମ୍ ମ୍ୟାଟ୍ରିକ ଯେଉଁ ରେଜଲ୍ଟ ରହିଥିଲା ବା ଯେଉଁ ସାର୍ଟିଫିକେଟ୍ ରହିଥିଲା, ତାକୁ ଯେତେବେଳେ ଅପଲୋଡ କରିବା କଥା କୁହାଯାଏ, ସେଥିରେ 15 ଦିନ ଭିତରେ ତାର ଯାଞ୍ଚ ଦାୟିତ୍ୱରେ ଥିବା ଲୋକମାନେ ପ୍ରକୃତରେ ଏଥିରେ ଅନିୟମିତତା କରିଛନ୍ତି କି, ଏଥିରେ ଅନୁକମ୍ପା ଦେଖାଇଛନ୍ତି କି, ଏଥିରେ କୌଣସି ପଲିଟିକାଲ ଲିଙ୍କ ରହିଛି କି, ପଲିଟିକାଲ ଲିଙ୍କକୁ ବିଶେଷ କରିକି ଖୋଲତାଡ଼ କରାଯିବ। ଏଥିରେ ଯେଉଁ କୁହାଯାଉଛି 63ଟି ଯେଉଁ କ୍ୟାଣ୍ଡିଡେଟ୍ ରହିଥିଲେ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ଛାନଭିନ କରାଯାଉଛି। ଏଥିରେ କୁହାଯାଉଛି ଯେ ଯେଉଁଥିରେ ୱେଷ୍ଟବେଙ୍ଗଲ ବା ଏଥିରେ ଝାଡ଼ଖଣ୍ଡ ଏକାଡେମୀ କାଉନସିଲର ଯେଉଁଥିରେ ସାର୍ଟିଫିକେଟ୍ ଦିଆଯାଇଥିବା କଥା କୁହାଯାଉଛି, ଯେଉଁମାନେ କି ପ୍ରକୃତରେ ସେଇ ସାର୍ଟିଫିକେଟ୍ ଗୁଡ଼ିକୁ ଜାଲ କରିଛନ୍ତି ବା ଏଇ ସାର୍ଟିଫିକେଟ୍ ଯୋଗାଇବା ପାଇଁ କିଏ ଜାଲିଆତି କରିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ତ ଏଥିରେ ଗୋଟେ ବଡ଼ କଥା ହେଉଛି ଯେ ଏଥିରେ ଯେଉଁମାନଙ୍କର ବି ସମ୍ପୃକ୍ତ ଥିବ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଅଫିସକୁ ଘୋଷଣା ଯିବ ଏବଂ ତାଙ୍କ ପ୍ରଚ୍ଛଦ ପଟର ଯେଉଁମାନେ ନାୟକ ଥିବେ, ସେମାନଙ୍କୁ ବି ମଧ୍ୟ ଡକାଯିବ। ଏବଂ ଏଥିରେ କୁହାଯାଉଛି ଯେ କୌଣସି ପଲିଟିକାଲ ଖଳନାୟକଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ। ସେଇ ଆଙ୍ଗେଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିବିଆଇ ଖୋଲତାଡ଼ ଜାରି ରଖିଛି। ଏବଂ ବଡ଼ କଥା ହେଉଛି ଯେଉଁ ଅନିୟମିତତା କରାଯାଇଛି।
କାହିଁକି କରାଯାଇଛି ଏବଂ ଏଥିରେ କାହା ନିର୍ଦ୍ଦେଶରେ ଏମିତି କରାଯାଇଛି ଏବଂ ଏ ଯୋଉ ସାର୍ଟିଫିକେଟର କଥା କୁହାଯାଉଛି କେଉଁ କେଉଁମାନେ କରାଇଥିଲେ।
ଗୋଟେ ପୁରା ରାକେଟ କାମ କରୁଥିବା ନେଇ ସନ୍ଦେହ କରାଯାଉଛି ସୌଭାଗ୍ୟ, ଯାହାକୁ ଆଧାର କରି ତଦନ୍ତ ମଧ୍ୟ ଚାଲିଛି, ଯେଉଁ ସୂଚନା ଆପଣ ମଧ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସିବିଆଇର ସ୍ୱତନ୍ତ୍ର ଟିମ୍ ନଜର ରଖିଛି ଏଥିରେ କୋଉ ପଲିଟିକାଲ ଲୋକଙ୍କର ଇନଭଲଭମେଣ୍ଟ ଥିଲା ଏବଂ ଏଇ ଯୋଉ ଜାଗା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି, ୟା ପରେ ଅନ୍ୟ କୌଣସି ଲୋକଙ୍କ ତାଲିକା ମଧ୍ୟ ଆସିପାରେ। କାହିଁକିନା ଯୋଉ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ରହିଥିଲା, ଯିଏକି ଡାଇରେକ୍ଟର ଅଫ ପୋଷ୍ଟାଲ ଡାଇରେକ୍ଟର ରହିଥିଲେ, ସିଏ ହିଁ ଏଥିରେ କମ୍ପ୍ଲେନ୍ କରିଥିଲେ ଯେ ଏମିତି ଏଥିରେ ଗୋଟେ ବଡ଼ ଅନିୟମିତତା ହେଇଛି। ସେଥିପାଇଁ କି 67ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି ଏବଂ 67 ଲୋକେସନରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 204 ଜଣ ଅଫିସର ରହିଛନ୍ତି ଏବଂ 204 ଜଣ ଅଫିସର ଯୋଉ ରହିଛନ୍ତି, ସେମାନଙ୍କ ଭିତରୁ 122 ଜଣ ରହିଛନ୍ତି ସିବିଆଇର ଏବଂ 82 ଜଣ ରହୁଛନ୍ତି ସେଇ ଡିପାର୍ଟମେଣ୍ଟର ଅଫିସରଙ୍କୁ ରଖାଯାଇଛି। ତ ଏଥିରେ ନିଶ୍ଚିତ ଭାବରେ ଗୋଟି ଗୋଟି କରି ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ କରାଯିବ ଏବଂ ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ରହିଛି ସେମାନଙ୍କ ଠାରୁ କେମିତି ତଥ୍ୟ ଓଗାଳିବ ସିବିଆଇ ଏବଂ ସେମାନଙ୍କୁ ଆବଶ୍ୟକତା ପଡ଼ିଲେ ସିବିଆଇ କାର୍ଯ୍ୟାଳୟକୁ ମଧ୍ୟ ଘୋଷାଡ଼ି ପାରେ। ସେମାନଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଦେଖିବା, ଗୋଟେ ବଡ଼ କଥା ହେଉଛି ସେମାନଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ମାମଲା ମଧ୍ୟ ରୁଜୁ କରାଯାଇଛି। ଯଦି ଦେଖିବା, 120B criminal conspiracy ବା ଅପରାଧିକ ଷଡ଼ଯନ୍ତ୍ର କରିବା, ସେଇଭଳି ଭାବରେ 420 ବା ଚିଟିଂ ଠକେଇ କରିବା, ସେମିତି 468, 471 ଏବଂ ଏଥିରେ 7A ଯୋଉଟାକି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ, ତାହା ମଧ୍ୟ ରହିଛି। ତ ଏଥିରେ ବର୍ତ୍ତମାନ ସୁଦ୍ଧା ଜଣ ଉପରେ ଜଣେ ଛନ୍ଦି ହେବେ ନିଶ୍ଚିତ ଭାବରେ। କୋଉ ଉଦ୍ଦେଶ୍ୟ ରଖିକି ଏଠାରେ ଏମିତି ଗୋଟେ ଅନିୟମିତତା କରାଗଲା, ଏ ସାର୍ଟିଫିକେଟ କିଏ ଦେଇଥିଲା ଏବଂ ଏଥିରେ ଯୋଉ ବ୍ୟକ୍ତି ବିଶେଷଙ୍କର ତାଲିକା ମଧ୍ୟ ପୂର୍ବରୁ ପ୍ରସ୍ତୁତ କରାଯାଇଛି, ଯେଉଁମାନଙ୍କୁ ସ୍କାନରରେ ରଖାଯାଇଥିଲା, ସେମାନଙ୍କର ଇନଭଲଭମେଣ୍ଟ କ'ଣ ରହିଥିଲା, କୌଣସି ପ୍ରକାର ରାଜନୈତିକ ଚାପ ଏଥିରେ ପ୍ରୟୋଗ କରାଯାଇଥିଲା କି, ଯଦି କୌଣସି ରାଜନୈତିକ ଚାପ ପ୍ରୟୋଗ କରାଯାଇଥିଲା, ଏ ପ୍ରଚ୍ଛଦ ପଟର ଖଳନାୟକ କିଏ ଥିଲେ, କିଏ ଥିଲେ ସେ ପଲିଟିକାଲ ଖଳନାୟକ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ତଣ୍ଟି ଧରିବ ସିବିଆଇ ବୋଲି ଆଶା କରାଯାଉଛି ବର୍ତ୍ତମାନ ସୁଦ୍ଧା।
ଏ ତମାମ ତଥ୍ୟ ତଦନ୍ତ ପରେ ହୁଏତ ସୌଭାଗ୍ୟ ସାମ୍ନାକୁ ଆସିବ। ଏ ଖବର ଉପରେ ନଜର ରଖିଥାନ୍ତୁ, କାରଣ ଏତେ ବଡ଼ ଧରଣର ଇଏ ରେଡ୍ର ଖବର ଆଜି ଖବରର ଶିରୋନାମା ପାଲଟିବ ନିଶ୍ଚିତ ଭାବରେ। ଧନ୍ୟବାଦ ସୌଭାଗ୍ୟ ବର୍ତ୍ତମାନର ସୂଚନା ପାଇଁ।